ମୋ ନାଁ ପୂର୍ଣ୍ଣଚନ୍ଦ୍ର ସେନାପତି, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର କଳାହାଣ୍ଡି ଜିଲ୍ଲା ସଭାପତି। ଆଜି ବାର୍ତ୍ତା ମୋ ଦ୍ୱାରା ଯେତେ ସମ୍ଭବ ଆପଣଙ୍କ ପାଖରେ ମୁଇଁ ଆଲୋଚନା କରିବାକୁ ଯାଉଛେ। ସେ ବାର୍ତ୍ତା ହେଉଛି, ବିଗତ ଏକ ବର୍ଷ ହେଲା ଆମେ ପାଖାପାଖି ଏକ ବର୍ଷ ହେଲା ଆମେ ଜାରି ରଖିଛୁ ଆରୁ ପ୍ରୟାସ ବି ଜୋରସୋରରେ ଜାରି ରଖିଛୁ ଆମେ ଯେ ଆମେ ସରକାରଟା ଯେନ୍ ପଦକ୍ଷେପ ନେବା କଥା ଠିକ୍ ନେଉଛନ୍, ସେ ନା ନେବାଟା ନେଉଛନ୍ତି, କିନ୍ତୁ ଏବେ ଦେଇଥିଲା କଥା ରଖବା କଥା, କିନ୍ତୁ କଥାଟା ନାଇଁ ହେଇପାରବା ସେନ। ଏଣୁକରି ଆମେ ଦୁଃଖିତରେ ଅଛୁ। ଆମେ ଯେତେବେଳେ ଦୁଃଖିତ ହେବା କାରଣ କହୁଛୁ, ସେ ଇସ୍ତାହାରରେ ଯାହା ଦେଇଥିଲା ପ୍ରସ୍ତାବ ଗୁଡ଼ିକ, ସେ ପ୍ରସ୍ତାବ ଗୁଡ଼ିକ ଏବେ ନାଇଁ ହେଇପାରବା। ଏବେ ସେମାନେ ତାଙ୍କର ଯେନ୍ଟା କହିଥିଲେ ସୁଭଦ୍ରାଟା ଏବେ ବି ମଧ୍ୟ ଧୀରେ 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 ଦେଉଛନ୍, ଧୀରେ ଧୀରେ ଦେଉଛନ୍। ସେ କଥା ବି ଏକମତ ଆମେ ଆରୁ ସେ କଥାରେ ଆମେ ସ୍ୱୀକାର ବି କରୁଛୁଁ। କିନ୍ତୁ ଆମର ଏଇ କଥାକେ ବି, ତାଙ୍କ ଦେଇଥିବା ପ୍ରତିଶ୍ରୁତିକେ ବି, ଏଇ କଥା ବି ଯଦି ଯଥାଶୀଘ୍ର ସେମାନେ ପାସ୍ କଲେ, ଯଥାଶୀଘ୍ର ସେମାନଙ୍କ ପଇସାରେ ସାଙ୍କସନ୍ କରିଦେଲେ ହିତାଧିକାରୀ ମଧ୍ୟ ପାଇବେ, ସେମାନେ ବି ଆନନ୍ଦ ସନ୍ତର ରହିବେ ବୋଲି ଆମେ ଅନୁରୋଧ କରୁଛୁ ସରକାର ପାଖେ। ମୋର କହିବା କଥା ହେଉଛି, କଳାହାଣ୍ଡିବାସୀ ସମସ୍ତଙ୍କର ମୋର ଅନୁରୋଧ ଏବଂ ଓଡ଼ିଶାବାସୀକି ମଧ୍ୟ ମୋର ଅନୁରୋଧ କରୁଛି ମୁଇଁ ସେ କଥା ଯେ ସରକାରଟା ଏଇ ବିଷୟରେ ଧ୍ୟାନ ଦେବା କଥା। ଯେହେତୁ ବିକଳାଙ୍ଗ, ବିଧବା ଲୋକମାନଙ୍କର ଅସୁବିଧା ଯେ ପାଖେ ଯାଇଛେ ସେ ଜାଣିପାରସି ଏଖା। ଆମେ ତାଙ୍କର ଗ୍ରାସରୁଟ୍ରେ ଯାଉଛୁ, ଘର ଘର ତକ ଯାଉଛୁ, ବୁଝୁଛେ। ଫେର ମୁଇଁ କଳାହାଣ୍ଡି ପ୍ରତ୍ୟେକ ଜାଗାରେ ବି 70% ଜାଗାକେ ମୁଇଁ ବୁଲିଲି ନ, ଫେର ଦେଖିଲି ଯେ ବିକଳାଙ୍ଗ, ବିଧବା, ବୁଢ଼ା ବୁଢ଼ୀର ଅବସ୍ଥା ଦେଖିଦେଲେ ମନରେ ଗୋଟେ ମାନେ ଉଇ ହୁଙ୍କା ମାରି ଆସୁଛି। ଦେଖିଲା ଭିତରେ ମୋତେ ବହୁତ କଷ୍ଟ ଲାଗୁଛେ। ଏଭଳିଆ ଲୋକମାନଙ୍କୁ 3000 ଦେବା କଥା ସରକାର, ଏଇଟା ଆପଣ ପଦକ୍ଷେପ ନେବା କଥା। ଯଦି ପଦକ୍ଷେପ ନାଇଁ ନେବେ, ଆଗାମୀ ଦିନରେ ବହୁତ ଭୟଙ୍କର ସୃଷ୍ଟି ହେବା। ଆମର ରାଜ୍ୟ ସଭାପତି କହୁଥିଲେ ଫେର ମୋତେ, ଯଦିଓ ଆମର ଏଇ ଦାବି ପୂରଣ ଯଦି ନାଇଁ ହେବା, ଆଗାମୀ ଦିନରେ ମୁଁ କଳା ଦିବସ ବୋଲି ପାଳନ କରିବୁ ବୋଲିକରି ଆମର ସଂଘଟା ଦାବି କରି ରଖିଛେ ଆର୍ ଦାବି ରଖବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି ସେମାନେ। ଆର୍ ସିଓର ରଖମା ଆମେ। ଯଦି ନାଇଁ ହେବା, ଆମର ଓଡ଼ିଶାବାସୀକେ ବି ମଧ୍ୟ କହୁଛେ, କଳାହାଣ୍ଡି କଥା ବି ନାଇଁ କହବା, ଓଡ଼ିଶା ସମସ୍ତେ ଲୋକମାନେ ଏ ବିଷୟରେ ଆଗ୍ରହ ବଢ଼ାବା କଥା। ତାପରେ କେମିତି କରି ଆମେ ପାଇପାରମୁ 3000 ଟଙ୍କା ବୋଲିକରି ଆମ ସାଙ୍ଗେ ସାମିଲ ହେବାକୁ ପଡ଼ବା। ଆମେ ତମର ପାଖେ ଯେଉଁ ସୁବିଧା ଅସୁବିଧାରେ ଆମକେ କଲ୍ କରନ୍। ସୁବିଧା ଅସୁବିଧାରେ କେ କାଣା ଅସୁବିଧା ଆର୍ କେନ୍ ଅଫିସର ମାନକେ ତମ ହଇରାଣ କସରତ କରୁଛନ୍। ଆଉ ଗୋଟେ କଥା ମୁଇଁ ଶୁଣବାକେ ପାଉଛି, ଲୋକମାନେ ଆମର ପାଖେ ମେସେଜ କରୁଛନ୍, ଫୋନ୍ ଫାନ୍ରେ ଯୋଗାଯୋଗ କରୁଛନ୍, ଯେନ୍ ପଇସା ପାଇବା କଥା ଭତ୍ତା ହିତାଧିକାରୀ ମାନେ ରେବତ କାର୍ଯ୍ୟକ୍ରମରେ ପଡ଼ବା ନାଇଁ, ତାହେଲେ ଫେର୍ ଆଉ କାହାର ହାତେ ବି ନେଇ, କେନ୍ ପଞ୍ଚାୟତରେ କେନ୍ ରେଟ୍ରେ ପଡ଼ୁଛେ, କେନ୍ କାଣା କେତେ ହଉଛେ, ଲୋକମାନେ ହନ୍ତ ଦେଉଛନ୍। ଆର୍ ଗୋଟେ କଥା, ବ୍ୟାଙ୍କ ଯେତେବେଳେ ଯାଉଛନ୍ ସେମାନେ, ବ୍ୟାଙ୍କର କଥା, ବୁଢ଼ା ବୁଢ଼ୀ ଲୋକମାନେ, ଲୋକ ଏତେ ହଇରାଣ କସରତ କରୁଛନ୍, ସେମାନେ ହାତେ ହାତେ ଦେବାର ବ୍ୟବସ୍ଥା ବି କରାଯାଉ। ସେମାନେ ଯେନ୍ ମାନେ ଭତ୍ତା ପାଉଛନ୍, ସେମାନେ ହିତାଧିକାରୀକେ ପଚାରବା କଥା ଯେ ତମେ ବ୍ୟାଙ୍କରେ ପାଇଲେ ସୁବିଧା ନା ହାତେ ପାଇଲେ ସୁବିଧା। ଏ ବିଷୟରେ ପ୍ରଶାସନିକ ଦାୟିତ୍ୱ, ଗୁରୁ ଦାୟିତ୍ୱ ନେବା କଥା। ବ୍ୟାଙ୍କ ଯାଉଛନ୍, କେତେ ଗୁଲଗୁଲାଇକୁ ଯାଉଛନ୍। ମୁଇଁ ଥରେ ବ୍ୟାଙ୍କ ବି ଯାଇଥିଲି ଆରେ ମୁଇଁ ନିଜେ ବି ଲେଖିଦେଇଛି ଫରଙ୍ଗ ବ୍ୟାଙ୍କ, ମୋର ବ୍ୟାଙ୍କ ପାଖେ ଫରଙ୍ଗ ଯାଇଥିଲି, ମୁଁ ନିଜେ ଲେଖିଥିଲି, ଗୁଲଗୁଲା ହେଇଗଲା ଫେରେ ମୋତେ। ଇ ଅବସ୍ଥାରେ ସେମାନେ ଯାଉଛନ୍, କାହା କାହାକେ ଗାଡ଼ି ମଟର ମାଗୁଛନ୍, କାହାକେ କାଣା ମାଗୁଛନ୍, ଆର୍ ସେମାନେ ଏ ଅବସ୍ଥାରେ ଯେମାନେ ମୋତେ ବହୁତ ବହୁତ କଷ୍ଟ ଲାଗୁଛେ। ପ୍ରଶାସନିକ ଅନୁରୋଧ କରିଛେ ମୁଇଁ, ଆଉ ଜିଲ୍ଲାର କର୍ମକର୍ତ୍ତାମାନଙ୍କ, ରାଜ୍ୟର କର୍ମକର୍ତ୍ତାମାନଙ୍କୁ ମୁଁ ଅନୁରୋଧ କରୁଛେ, ଏଇ ଦାୟିତ୍ୱରେ ଥିବା ଲୋକ, ଭତ୍ତା ହିତାଧିକାରୀ ଦାୟିତ୍ୱରେ ଥିବା କର୍ମକର୍ତ୍ତାମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛେ, ଅନୁରୋଧ କରୁଛେ, ଅଭିଯୋଗ କରୁଛେ, ଅଭିନନ୍ଦନ ବି କରୁଛେ ମୁଇଁ ଯେ ଏଇଟା ନାଇଁ ହେବା କଥା। ଆଉ ଯେମାନକେ ପଚାରି କରି ଘର ଘରକେ ଯିବା କଥା ଆରୁ ଦେବା କଥା। ଏଣୁକରି ମୁଇଁ ରିକ୍ୱେଷ୍ଟ କରୁଛେ, ସେ କଥାଟା ଅନୁରୋଧ କରେ ସବୁ ପ୍ରଶାସନକେ, ବ୍ଲକ ହିତାଧିକାରୀ ବିଏସ୍ଏସ୍ଙ୍କ ଆଉ ଡିଏସ୍ଏସ୍ ମାନକେ ମୁଁ ଅନୁରୋଧ କରୁଛେ ସେଟା ଯେ ଯେନ୍ମାନେ ଅନଲାଇନ୍ କରି କରି ବିଧବା ହଉ, ବିକଲାଙ୍ଗ ହଉ କି ବୟସ୍କ ଲୋକ, ବୃଦ୍ଧା ବୃଦ୍ଧି ହଉ, ସେମାନେ ବର୍ଷ ବର୍ଷ ବିତିଗଲେ ବି ସେମାନେ ତାଙ୍କର ଯେନ୍ ଭତ୍ତା ପାଇବା କଥା ନାଇଁ ପାଇପାରବା। କାରଣ କାଣା? ସେମାନେ ବି ତ 2 ବର୍ଷ 3 ବର୍ଷ ହେଇଗଲାନ ଯେ ସେମାନେ ଆମର ପାଖେ ଅଭିଯୋଗ କରୁଛନ୍। ଅନଲାଇନ୍ ପେପର ବି ଆମର ପାଖେ ଅଛି, ପ୍ରୁଫ୍ ବି ଆମର ପାଖେ ଅଛି। ସେମାନେ 2.5 ବର୍ଷ 2 ବର୍ଷ ସତ୍ତ୍ୱେ ବି ସେମାନଙ୍କୁ ପଇସା ନାଇଁ ମିଲବା। ଏଇଟା ନାଇଁ ହେବା କଥା। ଏଇଟା ତୁରନ୍ତ ବିଧବା ବିକଳାଙ୍ଗ ମାନଙ୍କର ଅନଲାଇନ୍ କରିବା ଭିତରେ ଦେବା କଥା, ବର୍ଷ ବର୍ଷ ନାଇଁ ହେବା କଥା ଏଇଟା। କିନ୍ତୁ ବର୍ଷ ବର୍ଷ ହେବା ଦ୍ୱାରା ସେମାନଙ୍କର ମନର ଫିକା ପଡ଼ିଯାଉଛି ଆଉ ସେମାନେ ମନର କଷ୍ଟ ହେଇଯାଉଛି। ଆଉ ଯେନ୍ମାନେ ନେତାମାନେ ଅଛନ୍, ସେମାନେ ଆଜି ହେବା, କାଲକେ ହେବା, ପରଦିନକେ ହେବା ବୋଲି କହିଲି ଯେନ୍ ତାଙ୍କର ଯେନ୍ ଦଲାଲ ମାନଙ୍କ ଧରା ହେଇছে, ସେମାନେ ବି ତାଙ୍କ ଠାରୁ ହଇରାଣ କସରତ କରିଦେବା ହେତୁ ସେମାନେ ବହୁତ କଷ୍ଟ ଜୀବନଯାପନ କରୁଛନ୍। ଏଇଟା ମୋତେ ବହୁତ କଷ୍ଟ ଲାଗୁଛେ। ଅନୁରୋଧ କରୁଛେ, ପ୍ରଶାସନকে ଅନୁରୋଧ କରୁଛେ, ଏ ବିଷୟରେ ଆପଣମାନେ ଧ୍ୟାନ ଦେବାକୁ ପଡ଼ବା ଆରୁ ଠିକ ସମୟରେ ସେମାନକେ ଘର ଘରକେ ଯାଇକରି, ଯେନ୍ଟା ମାନେ ଘର ଘରକେ ଯାଇକରି ପଇସା ପତ୍ର ଦେଇଦେଲେ ସେମାନେ ରହିପାରବେ। ଆଉ ଘର ଘରକେ ଯାଇକରି ପଇସା ପତ୍ର ଦେବା କଥା, ଯେହେତୁ ଅତି ବୟସ୍କ ଲୋକମାନେ ବି ଅଛନ୍, ବୃଦ୍ଧା ବୃଦ୍ଧି ବି ଅଛନ୍, କାର ଲିଫ୍ଟରେ ଯିବା ଲାଗି ଲିଫ୍ଟରେ ଲୋକ ଡର ବି ଲାଗୁଛି, କେନ କେତେବେଳେ କାଣା ହେଇଯିବା। ଫେର ଗ୍ରୀଷ୍ମ ଋତୁ, ଖରା ଋତୁ, ଆପଣ ଜାଣିଛନ୍ କେତେ ବଡ଼ କଳାହାଣ୍ଡି ଜିଲ୍ଲାରେ ଆମର 44-45 ଡିଗ୍ରୀ ସେଲସିୟସ ଯାଉଛେ ନ ସେନ। ଏଣୁ ଅନୁରୋଧ କରୁଛେ ଯେ ଘର ଘରକେ ଯାଇକରି ପଇସା ପତ୍ର ଦେଇଦେବାଟା ଭଲ ଆର୍ ଠିକ୍ ଡେଟ୍ କେ ଡେଟ୍ ପଇସା ପତ୍ର ନାଇଁ ପଡ଼ବା। କାରଣ କାଣା, ଏଇଟା ବି ଲୋକମାନଙ୍କ ପାଖେ ଉଇ ହୁଙ୍କା ମାରୁଛେ ଯେ ଠିକ୍ ସମୟରେ ପଇସା ଦେବା କଥା ଆଉ ଠିକ୍ ସମୟରେ ଲୋକଙ୍କର ବାର୍ତ୍ତା ପହଞ୍ଚେଇବା କଥା।
ଏଣୁ ଲୋକମାନେ ଉପକୃତ ହେଇପାରବେ, ଆମେ ବି ଖୁସି ପାରବୁ ବୋଲିକରି ଆମେ ପ୍ରୟାସ ରଖିଛୁ ଆର୍ ରଖିଥିମୁ ଆଖା। ଆଜିର ବାର୍ତ୍ତା ଥିଲା ଯେ ଭତ୍ତା ହିତାଧିକାରୀ ମାନଙ୍କର ଯେନ୍ମାନେ ପାଇବା କଥା ନେଇ ପାଇପାରବା କି ପାଇବେ ଆଗାମୀ ଦିନରେ, ସେ ବିଷୟରେ ଆମେ ଆଲୋଚନା ପୁଙ୍ଖାନୁପୁଙ୍ଖ କରମୁ। ଏ ବାର୍ତ୍ତାର ସମସ୍ତଙ୍କ ପାଖରେ ଆମେ ପହଞ୍ଚାମୁ, ଗାଁ ଗାଁକେ ଯିମୁ, ପଞ୍ଚାୟତକେ ଯିମୁ, ଆନ୍ଦୋଳନ କରମୁ। ଆର୍ ଆଗାମୀ ଦିନରେ ଆମେ କାଣା ପଦକ୍ଷେପ ନେମୁ ଆରୁ କାଣା ଆନ୍ଦୋଳନ କରମୁ, ଆଉ ସେ ବିଷୟରେ ଆମେ ଆଲୋଚନା କରମୁ। ଆମେ ରାଜ୍ୟ ସଭାପତି ସାଙ୍ଗେ କଥାବାର୍ତ୍ତା ବି କରିସାରିଛୁ, ଆର୍ ଆମେ କଥାବାର୍ତ୍ତା କରୁଛୁ ଯେ ଆଗାମୀ ଦିନରେ କିପରି ତମର ତିନ ପଇସା ମିଲବା। ଏଇ ମୋର ବାର୍ତ୍ତାଟା ସମସ୍ତଙ୍କ ପାଖରେ ପହଞ୍ଚାବା ଲାଗି ମୁଇଁ ଆପଣଙ୍କୁ ଆଜି ଗୋଟେ ଅନୁରୋଧ କରୁଛେ, କଳାହାଣ୍ଡିବାସୀକେ ବି ଅନୁରୋଧ କରୁଛେ, ଏଇ ବାର୍ତ୍ତାଟା ସମସ୍ତଙ୍କ ପାଖରେ ପହଞ୍ଚାବା ଲାଗି, ପ୍ରତ୍ୟେକ ହିତାଧିକାରୀ ମାନଙ୍କରେ ପହଞ୍ଚବା। ଏଇ ବାର୍ତ୍ତାଟା ଯେମିତି କରି ପହଞ୍ଚବା, ଲୋକମାନେ ମତେ ସେମାନେ ପାଇପାରବେ ଆଉ ଆନନ୍ଦର ସହିତ ସେମାନେ ଜୀବନଯାପନ କରବା ଲାଗି ଆମେ ଯେନ୍ ବ୍ୟବସ୍ଥା କରୁଛୁ ସରକାର ପାଖେ ତାଙ୍କର ଫାଇନାନ୍ସିଆଲ ଲାଗି, ସେ କଥା ବି ଆଲୋଚନା କରମୁ ବୋଲିକରି ମୁଇଁ ମୋର ବାର୍ତ୍ତା ଇନ ସମାପ୍ତ କରୁଛି ଆଖା।